ଆଜିର ସ୍ପେଶାଲ ଭିଡ଼ିଓ କେବଳ ଭଉଣୀମାନଙ୍କ ପାଇଁ। ତ ରାକ୍ଷୀର ପ୍ରିପାରେସନ୍ କେମିତି ଚାଲିଛି ଭଉଣୀମାନେ? ଆପଣମାନେ ତ ପ୍ରାୟ ରାକ୍ଷୀ କିଣି ସାରିବେନି, ତ ଅନହେଲ୍ଦି ମିଠା କାହିଁକି କିଣିକି ଆଣୁଛନ୍ତି ଭାଇମାନଙ୍କ ପାଇଁ? ଥରେ ହାତରେ ବନେଇକି ବି ଦିଅନ୍ତୁ ନା, ଭାଇମାନଙ୍କୁ ଏଇଟା ଗିଫ୍ଟ ଭଳିଆ ଲାଗିବ ଆଉ ସେମାନେ ବହୁତ ଖୁସି ହେଇଯିବେ। ବେଶୀ କିଛି ଜିନିଷ ଦରକାର ନାହିଁ, କେବଳ ଘରର ଛୋଟ ମୋଟ ଜିନିଷରୁ ଏଇ ମିଠା ତିଆରି ହେଉଛି। ମୁଁ ଏଇଠି ରାକ୍ଷୀ ବି କିଣି ସାରିଲିଣି, ଆପଣମାନଙ୍କର କିଣା ସରିଲାଣି କି ନାହିଁ? ତ ବହୁତ କଥାବାର୍ତ୍ତା ହେଇଗଲା, ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମେଜରିଂ ଯଦି ଆପଣମାନେ ଠିକ୍ ରଖିବେ, ତାହେଲେ ମିଠା ଏଠି ପରଫେକ୍ଟ ବନିବ। ମୁଁ ଏଠି ନେଇଯାଇଛି 2 କପ୍ ଅଟା ଆଉ 1 କପ୍ ମିଲ୍କ ପାଉଡ଼ର। ତା ସହିତ ନେଇଛି ମୁଁ କିଛି ଗୁଜୁରାତି ଗୁଣ୍ଡ, ବେକିଂ ପାଉଡ଼ର, ବେକିଂ ସୋଡ଼ା, ଗୋଟେ ପିଞ୍ଚ ସଲ୍ଟ ଆଉ 1 ଚାମଚ ଚିନି। ତାକୁ ଦେଇକି ଭଲସେ ହାତରେ ଶୁଖିଲା ମୁଁ ମିକ୍ସ କରିନେବି। ମୁଁ ଏଇଠି 3 ଚାମଚ ଗୁଆ ଘିଅ ଦେଇଦେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଅଟା ଯଦି ଏଇଭଳିଆ ହେଇପାରୁଥିବ, ତାହେଲେ ଜାଣିବେ ଯେ ପରଫେକ୍ଟ ଖାସ୍ତା ଆସିବ। ଯଦି ଏମିତି ନ ହେଉଥିବ, ତାହେଲେ ଆଉ 1 ଚାମଚ ଘିଅ କି ତେଲ ମିଶାଇକି ଆଉ ଥରେ ମିକ୍ସ କରିନେବେ। ଆଉ ମୁଁ ଯେଉଁ କପ୍ରେ ଅଟା ଆଉ ମିଲ୍କ ପାଉଡ଼ର ନେଇଥିଲି, ସେଇ କପ୍ରେ 1 କପ୍ କ୍ଷୀରରୁ ଆଉ ଏତିକି କ୍ଷୀର ବଞ୍ଚିଛି, ଅଳ୍ପ ଅଳ୍ପ ଦେଇକି ମୁଁ ତାକୁ ଭଲସେ ଡୋ ବନେଇ ଦେଇଛି। ତାକୁ ମୁଁ ସାଇଡ଼୍ରେ ରଖିଦେଲି। ଶିରା ବନେଇବା ପାଇଁ ସେଇ କପ୍ରେ ମୁଁ 2 କପ୍ ଚିନି ଆଉ 2.5 କପ୍ ନେଇଛି ମୁଁ ପାଣି। ତା ସହିତ କିଛି ଗୋଟା ଗୁଜୁରାତି ଆଉ କିଛି କେଶର ନେଇଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଶିରାଟା ଏମିତି ଚିପଚିପା ହେବା ଦରକାର, ଯେମିତି ତେଲ ଆଉ ମହୁ ଲାଗିଥାଏ, ସେଇଭଳିଆ ହେଲେ ଜାଣିବେ ଯେ ଶିରା ଏଠି ପରଫେକ୍ଟ ହେଇଛି। ତାପରେ ଆମେ କରିକି ରଖିଥିବା ଅଟା ଡୋକୁ ଦେଖିବା। ଅଟା ଡୋଟା ବହୁତ ଭଲସେ ଖାସ୍ତା ହେଇଛି। ତାକୁ ହାଲକା ହାତରେ ଖାଲି ଚକଟି ନେବା। ତାପରେ ଗୋଟେ ବେଲଣା ସାହାଯ୍ୟରେ ଆମେ ହାଲକା ହାତରେ ବେଲି ନେବା। ବେଲିଲା ବେଳେ ଆଦୌ ବି ପୁରା ପତଳା କରିବେନି, ଏଇଟା ପୁରା ମୋଟା ରହିବ। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବେଲୁଥିଲି। ତାପରେ ଚାକୁ ସହିତ ଗୋଟେ ଏମିତି ଷ୍ଟାଇଲ୍ ମାରିକି ତାକୁ ମୁଁ ଭଲସେ ସ୍କୋୟାର ଭାବରେ କାଟି ଦେଇଛି। ଆପଣମାନେ ଆଉ କିଛି ସେପ୍ ଯଦି ଚାହୁଁଛନ୍ତି ତ କରି ବି ପାରିବେ। ତ ଏଇଭଳିଆ ସବୁ ଛୋଟ ଛୋଟ ସ୍କୋୟାର ଭାବରେ କାଟି ସାରିଲା ପରେ ମୁଁ ତାକୁ ହାତରେ ଭଲସେ ସାଇଜ୍ ଦେଇଦେଇଛି, ଯେମିତି ଏଇଟା ଅଧିକ ଫାଟି ନଯିବ କି ତେଲ ଅଧିକ ନ ଟାଣିବ। ଆଉ ଦେଖିପାରୁଥିବେ ଏଇଠି ମୁଁ କେତେ ତାକୁ ମୋଟା ରଖିଛି, ସେଇଭଳିଆ ମୋଟା ହିଁ ରଖିବେ। ସେପଟେ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଏଠି କେତେ ଥଣ୍ଡା ରହିବ, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଭିଡ଼ିଓ ଏଠି ଆଦୌ ବି ସ୍ପିଡ଼ କରିନାହିଁ। ହେଲେ ଏତିକି ଥଣ୍ଡା ରହିବା ଦରକାର, ତାହେଲେ ଯାଇକି ଭିତରୁ ସେ ଭଲସେ ସିଝି ପାରିବ। ଧୀରେ ଧୀରେ ସବୁ ଏଠି ଉପରକୁ ଉଠି ସାରିଲାଣି। ମୁଁ ତାକୁ ଓଲଟେଇକି ଏମିତି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଣି ନେଇଛି। ତାପରେ ଯେଉଁ ଶିରା କରିକି ରଖିଥିଲେ ସାଇଡ଼୍ରେ, ଡାଇରେକ୍ଟ ସେଇ ଶିରାରେ ହିଁ ପକାଇ ଦେଉଛି। ଏମିତି ଥରେ ନୁହଁ, ଦୁଇଥର ତିନିଥର କରିକି ମୁଁ ତାକୁ 15ରୁ 20 ମିନିଟ୍ ତାକୁ ରେଷ୍ଟ ଦେବା ପାଇଁ ଛାଡ଼ି ଦେଇଛି। ଏଇଟା ଦେଖିକି ତ ଜାଣିପାରୁଥିବେ, ସୁପର ଟେଷ୍ଟି ଆଉ ଜୁସି ବି ଥିଲା। କ'ଣ ଭଉଣୀମାନେ, ଅପେକ୍ଷା କାହାକୁ କରିଛନ୍ତି? ରାଇକି ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ରାକ୍ଷୀର ଗିଫ୍ଟ ବି ଆଣନ୍ତୁ।